ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ର ଏବଂ ଦିବଂଗତ ଛାତ୍ରଙ୍କ ସ୍ମୃତି ସୌରଭ ସମାବେଶ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ଏକ ବର୍ଣ୍ଣାଢ୍ୟ ପରିବେଶରେ ପୁରାତନ ଛାତ୍ର ଏବଂ ଦିବଂଗତ ଛାତ୍ରଙ୍କ ସ୍ମୃତି ସୌରଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ସମାଜସେବୀ ଶ୍ରୀ ଭାଗବତ ପାଢ଼ୀ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ର ଶ୍ରୀ ମହେଶ ପାଢ଼ୀ ବିଦ୍ୟାଳୟକୁ 25,000 ଟଙ୍କା ଅନୁଦାନ ଦେଇଥିବା ବେଳେ ପୁରାତନ ଛାତ୍ର ଶ୍ରୀ କିଶୋର ପଟ୍ଟନାୟକ ବିଦ୍ୟାଳୟର ପ୍ରଗତି ପାଇଁ 1 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଅନ୍ୟଙ୍କ ମଧ୍ୟରେ ରାମଶଙ୍କର ଗନ୍ତାୟତ, ଓଇ ଶିବା, ରଜନୀ ଉଦ୍ମତା, ଡକ୍ଟର ଲକ୍ଷ୍ମୀନାରାୟଣ ହୋତା, ନରେଶ ମହାପାତ୍ର, ସତ୍ୟନାରାୟଣ ମହାରଣା, ରୂପେଶ ପାତ୍ର, ଲିଙ୍ଗରାଜ ଦାସ, ସରୋଜ ପାତ୍ର, ଲିମେଇ ପାତ୍ର, ମଲ୍ଲିକାର୍ଜୁନ ପଟ୍ଟନାୟକ, ଲଳିତ ନାୟକ, ଶୁଭଲକ୍ଷ୍ମୀ ଦାସ, ସୁଜାତାନନ୍ଦ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।